ସୁପ୍ରଭାତ ପିଲାମାନେ, କେମିତି ଅଛ ତୁମେମାନେ? ଆଜି ମୁଁ ତୁମମାନଙ୍କ ପାଇଁ ପୁଣି ଆଉ ଗୋଟିଏ ଛୋଟ ଗପ ଧରି ଆସିଛି। ଗପଟିର ନାଁ ହେଲା ତିନି ତୁଣ୍ଡରେ ଛେଳି କୁକୁର। ତାହେଲେ ତିନି ତୁଣ୍ଡରେ ଛେଳି କୁକୁର କେମିତି ପାଲଟିଗଲା, ତାହେଲେ ଚାଲ ଆମେ ଶୁଣିବା। ଦିନେ ଗୋଟେ ଲୋକଟିଏ ହାଟରୁ ଗୋଟେ ଛେଳିଟିଏ କିଣିଲା। କିଛି ବାଟ ଆସିଲା ପରେ ଛେଳିଟି ଆଉ ଚାଲିଲା ନାହିଁ। ଶେଷକୁ ଲୋକଟି ଛେଳିକୁ କାନ୍ଧରେ ପକାଇ ଘରକୁ ଚାଲିଲା। ଛେଳିଟା ମୋଟାସୋଟା ଆଉ ସୁନ୍ଦର ହୋଇଥିଲା। ତାକୁ ତିନୋଟି ଠକ ଦେଖି ତା ମାଂସ ତରକାରୀ କରି ଖାଇବାକୁ ଭାରି ମନ କଲେ। ହେଲେ ଲୋକଟିଠାରୁ ଛେଳିକୁ କିପରି ଆଣିବେ, ସେମାନେ ଗୋଟିଏ ବୁଦ୍ଧି ପାଞ୍ଚିଲେ। ଲୋକଟି ଛେଳିକୁ କାନ୍ଧରେ ପକାଇ ଗହୀର ବାଟେ ଯାଉଥାଏ। ଗୋଟିଏ ଠକ ତାକୁ ଦେଖି କହିଲା, ଭାଇ, ଏ କୁକୁରଟାକୁ କେଉଁଠୁ ଆଣିଲୁ ମ? ଭଲ ସୁନ୍ଦରିଆଟିଏ ହେଇଛି ତ। ଏକଥା ଶୁଣି ଲୋକଟି କହିଲା, କ'ଣ ଏଇଟା ତୁମକୁ କୁକୁର ଭଳି ଦେଖାଯାଉଛି? ହଉ ଯା ଯା, ତୁମ ଭଲ ଲୋକି ପଣିଆ ସେତିକି ଥାଉ। ଏକଥା ଶୁଣି ଠକଟା ତା ବାଟରେ ଚାଲିଗଲା। କିଛି ବାଟ ଗଲା ପରେ ଛେଳି ନେଇ ଯାଉଥିବା ଲୋକଟି ଆଉ ଗୋଟିଏ ଠକକୁ ଭେଟିଲା। ସେ କହିଲା, ବଡ଼ ଭାଇ, ଏଇଟା କି କଥା? ତୁମେ କୁକୁରଟାକୁ ଚଲେଇ ଚଲେଇ ନ ନେଇ କାନ୍ଧରେ ଥୋଇ ନେଇ କିପରି ଯାଉଛ? ତୁମକୁ ଘୃଣା ଟିକେ ଲାଗୁନି? ଏକଥା ଶୁଣି ଛେଳିବାଲା କହିଲା, ମୁଁ ତ ହାଟରୁ ଛେଳିଟାଏ କିଣି ଆଣିଛି, ତୁମକୁ ତାହା କ'ଣ କୁକୁର ଭଳି ଦିଶୁଛି କିପରି ମ? ଲୋକଟି କହିଲା, ହଉ, ମୋ କଥା ଯଦି ମିଛ, ନଈବନ୍ଧରେ ଯେଉଁ ଭଦ୍ରଲୋକ ଜଣକ ଯାଉଛନ୍ତି ତାଙ୍କୁ ପଚାରୁନ। ଛେଳି ଆଣିଥିବା ଲୋକଟି ଭାବିଲା, ସତରେ କ'ଣ ମୁଁ ଠକାମିରେ ପଡ଼ିଯାଇଛି ନା କ'ଣ? ହାଟରେ ଯେଉଁ ଲୋକଟା ମୋତେ ବିକିଲା ସିଏ ଆଉ କ'ଣ ଛେଳି କହି କୁକୁର ଦେଇଦେଲା କି? ନହେଲେ ଦୁଇ ଜଣ ଲୋକ ଛେଳିଟା କୁକୁର ବୋଲି କହନ୍ତି କିପରି? ସେ ବନ୍ଧ ଉପରେ ଯାଉଥିବା ଭଦ୍ରଲୋକଙ୍କୁ ପଛରୁ ଡାକି କହିଲା, ଭାଇ, ଟିକିଏ ରୁହ ମ, ତୁମ ସହିତ ମୋର ଗୋଟେ ଜରୁରୀ କଥା ଅଛି। ଭଦ୍ରଲୋକ ଟିକିଏ ରହିଗଲେ। ଛେଳିଟିକୁ କାନ୍ଧରେ ପକାଇ ରହିଥିବା ଲୋକଟି ଯାଇ ତାଙ୍କ ପାଖରେ ପହଞ୍ଚିଲା। ଦେଖିଲ ଭାଇ, ମୁଁ କାନ୍ଧରେ କାହାକୁ କାନ୍ଧେଇ ନେଉଛି? ଭଦ୍ରଲୋକ କହିଲେ, ଏଇଟା ତ ଗୋଟେ କୁକୁର, ଏଇଟାକୁ କାନ୍ଧରେ କାନ୍ଧେଇ ବୋହୁଛ କାହିଁକି? ଲୋକଟିର ଆଉ ଅବିଶ୍ୱାସ ହେଲା ନାହିଁ। ଛେଳି ବିକାଳି ତାକୁ ନିଶ୍ଚୟ ଠକି ଦେଇଛି ଭାବି ସେ ଛେଳିଟାକୁ କାନ୍ଧରୁ ଟାଣି ଆଣି ତଳେ କଚାଡ଼ି ଦେଇ ଘରକୁ ଚାଲିଗଲା। ତାପରେ କିଛି ସମୟ ପରେ ତିନି ଠକ ପୁଣି ମିଶି ସେହି ଛେଳିଟିକୁ ନେଇ ତାର ମାଂସରେ ବଢ଼ିଆ ତରକାରୀ କରି ଖାଇଲେ। ଆଉ ପିଲାମାନେ, ତାହେଲେ ତୁମେମାନେ ଜାଣିଲ ତିନି ତୁଣ୍ଡରେ ଛେଳି କୁକୁର କେମିତି ପାଲଟିଗଲା? ତାହେଲେ ଠକଙ୍କ କଥା ପରତେ ଯାଅ ନାହିଁ ଭାଇରେ, ଠକାମିରେ ପଡ଼ିଗଲେ ଉଠି ହେବ ନାହିଁରେ। ଧନ୍ୟବାଦ।